ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚି ସାରିଲେଣି। ତେଣୁକରି ଶେଷ ପର୍ଯ୍ୟାୟରେ ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି, ଯେଉଁଟାକି ଆସନ୍ତାକାଲି ତୁମ ପରୀକ୍ଷା ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଏ ବିଷୟରେ ଜଣାଇବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଆସନ୍ତାକାଲି ତୁମର ସାହିତ୍ୟ ଅଛି, ତେଣୁକରି ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରୁଛି। ସମିଟ୍ ଆସାଇନମେଣ୍ଟ 2 ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ପିଲା ଦେଖ, ଏଇଭଳି ପ୍ରଶ୍ନପତ୍ର ପଡ଼ିଥିବ, ଏଠି ଯାହା ସବୁ ଡାଟା ଦିଆଯାଇଥିବ ସେଟା ସବୁ ଲେଖିବ, ଯେମିତିକି ଛାତ୍ରଛାତ୍ରୀଙ୍କ ନାମ, ରୋଲ୍ ନମ୍ବର ଠିକ୍ ଭାବରେ ଲେଖିବ, ତାରିଖ ଠିକ୍ସେ ପକାଇବ, ବିଦ୍ୟାଳୟର ନାଁ ଲେଖିବ, ବ୍ଲକର ନାଁ ତୁମେ ଜାଣିଛ ଠିକ୍ ଭାବରେ ଲେଖିବ, ନହେଲେ ତୁମକୁ ଶିକ୍ଷକ ଯାହା କହିବେ ସେଇ ଅନୁସାରେ ଫିଲ୍ଅପ୍ କରିବ। ଜିଲ୍ଲା ତୁମର ତୁମେ ଲେଖିବ। ବୁଝିପାରିଲ? ଏଗୁଡ଼ା ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ପ୍ରଶ୍ନକୁ ଟିକେ ଭଲ ଭାବରେ ଏମୁଣ୍ଡ ସେମୁଣ୍ଡ ପଢ଼ିଦେବ। ଯେଉଁ ବିଭାଗରୁ ପ୍ରଶ୍ନ ତୁମକୁ ପ୍ରଥମେ ଆସୁଥିବ ସେଇଠୁ ତୁମେ ଷ୍ଟାର୍ଟ କରିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ପଡ଼ୁଛି? ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ, ମାନେ ଏଇଟା ଲଙ୍ଗ କୋଶ୍ଚିନ୍। ବୁଝିପାରୁଛ? ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ପଦ୍ୟ ବିଭାଗ ଅରେ ସେଇ ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଆସିଥିବ। ତେଣୁକରି ପଦ୍ୟ ବିଭାଗକୁ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥିବ। ଯେଉଁ କେତେଟା ପଦ୍ୟ ରହିଛି ତାକୁ ପ୍ରିପେୟାର ହେଇକି ଗଲେ ହିଁ ତୁମେ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ସରିଲା ପିଲାମାନେ। ତାପରେ ଦେଖିଦିଅ 2 ନମ୍ବର ପ୍ରଶ୍ନ, ସରଳାର୍ଥ ଲେଖିବ। କ'ଣ ଲେଖିବ? ସରଳାର୍ଥ। ସେଇ ପଦ୍ୟ ବିଭାଗର ସରଳାର୍ଥ ଅରେ ବା କିମ୍ବାରେ ସେଇ ପଦ୍ୟ ବିଭାଗର ଆସିଥିବ। ଯେମିତି ପଡ଼ିଛି, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ବୁଝିପାରୁଛ? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିପାରୁଛ? ଏଇ ଟାଇପ୍ର ସରଳାର୍ଥ ପଢ଼ିବାକୁ ଯାଉଛି, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେବ। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ, ଯେଉଁଟାକି ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଏଠୁ ଷ୍ଟାର୍ଟ ହେଇଗଲା। କ'ଣ ଷ୍ଟାର୍ଟ ହେଇଗଲା? ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍। ଗଦ୍ୟ ବିଭାଗର ଅରେ ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ହିଁ ଆସୁଛି। ଯେମିତି ପଡ଼ୁଛି ଦେଖ, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର 3 ଗୋଟି ସ୍ୱରୂପ ବର୍ଣ୍ଣନା କର। ପିଲାମାନେ ବ୍ୟସ୍ତ ହେଉଛନ୍ତି କି ଉତ୍ତର ମିଳୁଛି କି ନାହିଁ। ପିଲାମାନେ ଦେଖ, ଉତ୍ତର ଯେଉଁଗୁଡ଼ାକ ଡିସ୍କସନ୍ କରିବା ମୋ ପାଖେ ସକ୍ଷମ ହେବି, ମାନେ ସବୁ ଉତ୍ତର ଲେଖିପାରିବିନି, ତେଣୁକରି ସର୍ଟ କୋଶ୍ଚିନ୍ ଯେଉଁଗୁଡ଼ା ରହିଛି ସେଗୁଡ଼ା ତୁମମାନଙ୍କ ପାଇଁ ସବୁ କ'ଣ କରିବି, ଆଲୋଚନା କରିଦେବି। 4 ନମ୍ବର ପ୍ରଶ୍ନ ଦେଖ, ଗଦ୍ୟ ବିଭାଗର ସରଳାର୍ଥ, ଗଦ୍ୟ ବିଭାଗର ଅରେ ଯେଉଁ ସରଳାର୍ଥ ଆସିଛି ତାକୁ ତୁମେ ପ୍ରିପାରେସନ୍ କରିକି ଏକ୍ଜାମକୁ ଯିବ। ତାପରେ ଦେଖ 5 ନମ୍ବର ପ୍ରଶ୍ନକୁ ଯିବା, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖ। ଭାଷାର ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ପିଲେ, ଭାଷାର ଉନ୍ନତି ନହେଲେ ଆମ୍ଭେମାନେ ଅନ୍ୟମାନଙ୍କ ଆଗରେ ଅଧମ ବୋଲି ବିବେଚିତ ହେବା। ମନେ ରଖିବ, ଭାଷାର ଉନ୍ନତି ନହେଲେ ଆମ୍ଭେମାନେ ଅନ୍ୟମାନଙ୍କ ଆଗରେ ଅଧମ ବୋଲି ବିବେଚିତ ହେବା ଏବଂ ପ୍ରତିଯୋଗିତା କ୍ଷେତ୍ରରେ ଉଚ୍ଚଭାଷୀ ଲୋକଙ୍କଠାରୁ ପଛରେ ରହିଯିବା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ପିଲେ ଦେଖ, ମଣିଷମାନେ କାହିଁକି ବ୍ରତ ଅନୁଷ୍ଠାନ କରିପାରିବେ ନାହିଁ ତାହା ପଠିତ କବିତା ଆଧାରରେ ଲେଖ। ପିଲେ ଦେଖ, ଏ ଟାଇପ୍ର ପ୍ରଶ୍ନ ଯେଉଁ ଟିକେ ନାଉ ତୁମେ ନିଜେ କଭର୍ କରିକି ଯିବା ପାଇଁ ଚେଷ୍ଟା କରିବ। କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିବାର ନିୟମ ଅଛି, ଏଇଟା ମୁଁ ଜାଣିଛି ପିଲେ। ଆମର ସ୍ଥଳ ବାହିନୀ, ଜଳବାହିନୀ, ଆକାଶ ବାହିନୀ, ଆମର ଯେଉଁ 3 ବାହିନୀ ଯେଉଁ ରହିଲା ସେଠି ଜାତୀୟ ପତାକା ଉଡ଼ିବାର ନିୟମ ଅଛି। ଏତଦ୍ ବ୍ୟତୀତ ଏହା ଜାତୀୟ ସୌଧମାନଙ୍କରେ ଉଡ଼ିଥାଏ। ଏହା ବ୍ୟତୀତ ଜାତୀୟ ସୌଧ ମାନେ ଦେଶର ଯେଉଁଗୁଡ଼ିକ ସବୁ ଅନୁଷ୍ଠାନ, ଯେମିତିକି ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ ହେଉ, ସେଇ ଜାଗାରେ ସବୁ କ'ଣ ଉଡ଼ିବ? ଜାତୀୟ ପତାକା ଉଡ଼ିବ। ତାପରେ ଯେଉଁ ଆମର ରହିଛି ବିଧାନସଭା, ବୁଝିପାରୁଛନ୍ତି, ଏସବୁ ଜାଗାରେ କ'ଣ ଉଡ଼ିବ? ଜାତୀୟ ପତାକା ଉଡ଼ିବାର ନିୟମ ରହିଛି। ଜୀବମାନଙ୍କର ସଂଖ୍ୟା ସମ୍ପର୍କରେ କବି କ'ଣ କହିଛନ୍ତି? ପିଲାମାନେ ଦେଖ, ତାପରେ ଅଯୋଧ୍ୟାକୁ ଫେରି ଭରତ କିପରି ଭାବରେ ରାଜ୍ୟ ଶାସନ କଲେ? ଅଯୋଧ୍ୟାକୁ ଫେରି ଭରତ ବଡ଼ ଭାଇ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କଲେ ଏବଂ ନିଜେ ଶ୍ରୀରାମଙ୍କ ଅନୁଗତ ସେବକ ଭାବରେ ରାଜ୍ୟ ଶାସନ କଲେ। ଦେଖୁଛ ପିଲେ, 2 ନମ୍ବର 2 ମାର୍କ ଆସିବ ପ୍ରଶ୍ନ କେମିତି ପଡ଼ୁଛି। ଆସାମର ନାମଘର କିପରି ପ୍ରତିଷ୍ଠା ହେଇଥିଲା? ତାପରେ ଅନାସକ୍ତ ବ୍ୟକ୍ତିଙ୍କୁ କାହିଁକି ଆଦର୍ଶ ମାନବ କୁହାଯିବ? ବୁଝିପାରୁଛ ପିଲେ, ଯେଉଁ ଟାଇପ୍ର ପ୍ରଶ୍ନ ଆସୁଛି ସେଇ ଟାଇପ୍ର ତୁମେ କ'ଣ କରିବ? ପ୍ରିପାରେସନ୍ କରିବ। ଯେମିତି ଶ୍ଲୋକକୃଷ୍ଣ କିଏ, ବଶିଷ୍ଠଙ୍କ ପତ୍ନୀଙ୍କ ନାମ କ'ଣ, ଭାରତ ମା କବିତାଟି କିଏ ଲେଖିଛନ୍ତି, ରାମ ବନକୁ ଯିବା ବେଳେ ଭରତ କେଉଁଠି ଥିଲେ? ଭରତ କେଉଁଠି ଥିଲେ? ତାଙ୍କ ମାମୁଁ ଘରେ ଥିଲେ। କେଉଁଠି ଥିଲେ? ରାମ ବନକୁ ଯିବା ବେଳେ ଭରତ ତାଙ୍କ ମାମୁଁ ଘର। ଭରତଙ୍କ ମାମୁଁ ଘର କେଉଁଠି ଥିଲା ନା ନନ୍ଦୀଗ୍ରାମ। କେଉଁଠି? ନନ୍ଦୀଗ୍ରାମରେ ଥିଲେ। ତାପରେ ପିଲେ ଦେଖିଥିବ 8 ନମ୍ବର କେମିତିଆ ପ୍ରଶ୍ନ ପଡ଼ୁଛି, 1 ମାର୍କିଆ 4ଟା। ଓଡ଼ିଶାର ବିରଜା କ୍ଷେତ୍ର କେଉଁଠାରେ ଅବସ୍ଥିତ? ପିଲେ କେଉଁଠି? ଯାଜପୁରରେ ଅବସ୍ଥିତ। ଓଡ଼ିଶାର ବିରଜା କ୍ଷେତ୍ର କେଉଁଠି? ଯାଜପୁରରେ ଅବସ୍ଥିତ। ଡାକ୍ତରଙ୍କ କାମ ବିଷୟରେ ଗ୍ରାମବାସୀଙ୍କର କି ଧାରଣା ଥିଲା? ଡାକ୍ତରଙ୍କ କାମ ବିଷୟରେ ଗ୍ରାମବାସୀଙ୍କର ଧାରଣା ଥିଲା ଯେ କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କ'ଣ? କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ?
ପିଲେ, ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। କାହା ଉପରେ? ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଆବଶ୍ୟକତା କ'ଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଆବଶ୍ୟକତା ହେଉଛି ନିରପେକ୍ଷ ଭାବ। କ'ଣ? ନିରପେକ୍ଷ ଭାବ। ଦେଖିପାରିଲେ ପିଲାମାନେ କେମିତି କ'ଣ ପ୍ରଶ୍ନ ଆସୁଛି? 9 ନମ୍ବର ପ୍ରଶ୍ନ ଦେଖ, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ରହିବ, 3 ଗୁଣନ 5। ବୁଝିପାରୁଛ? ଏଇଟା ଆମର କେଉଁଠୁ ଆସିଗଲା? ଗପ ବିଭାଗ, ଗଳ୍ପରୁ ଯେଉଁଟା। ଯେମିତି 9 ଟଙ୍କା ଦରମାରେ ହରିସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ, ବୁଝିହେଉଛି? ଦୁଖିଆର ମା ରମୁକୁ କାହିଁକି ଚିନି ମାଗୁଥିଲେ? ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିପାରିଲେ ପିଲାମାନେ କେମିତି କ'ଣ ପଡ଼ୁଛି ଆମର ଗଳ୍ପ ବିଭାଗରୁ? ସେଇ ହିସାବରେ ଗଳ୍ପ ବିଭାଗକୁ ଭଲ ଭାବରେ କଭର କରିବ। 10 ନମ୍ବର ପିଲାମାନେ ଦେଖ, ବ୍ୟାକରଣ ବିଭାଗ ଆରମ୍ଭ ହେଇଗଲା। ଏଇଠୁ ସବୁତିକ ଉତ୍ତର ତୁମମାନଙ୍କ ପାଇଁ ଡିସ୍କସନ୍ କରୁଛି। ବର୍ଣ୍ଣମାଳାରେ କେତୋଟି ବର୍ଗ ବ୍ୟଞ୍ଜନ ଅଛି? କେତୋଟି? 25ଟି। କେତୋଟି? 25ଟି ବର୍ଗ ବ୍ୟଞ୍ଜନ ଅଛି, ଯାହାକୁ କୁହାଯାଏ କଚଟ ତପୁ। କ'ଣ କୁହାଯାଏ? କ ଚ ଟ ତ ପ। ତା ଦେହରେ ସବୁ ହସଉ ଲଗେଇଦେଲେ ଇଏ ସବୁ 5 5 ହେଇଯିବେ, କୁଚୁଟ ତୁପି ବୋଲି କୁହାଯାଏ। କ'ଣ? ଇଏ 5, ଇଏ 5, ଇଏ 5, ଇଏ 5, 5 ପଞ୍ଚା 25। କେତୋଟି? 25ଟି ବର୍ଗ ବ୍ୟଞ୍ଜନ ଅଛି ଯେଉଁଟା। ପିଲାମାନେ, 10 ନମ୍ବର ଖ ନମ୍ବରକୁ ଯିବା। ଆମେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନେଇଥାଉ? ପିଲାମାନେ, ଆମେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ସମୟରେ ସବୁବେଳେ ମନେ ରଖିବ ସ୍ୱର ବର୍ଣ୍ଣର ଉଚ୍ଚାରଣ ନେଇଥାଉ। ଯେମିତିକି କ କହିବା, କରେ କ'ଣ ଅଛି? କ ହଳାନ୍ତ ଯୁକ୍ତ ଅ ମିଶିଲେ କ ହେଉଛି। ତେଣୁକରି ଏଇଟା ହେଉଛି କ'ଣ? ଦୁଇଟାକ ମିଶିଗଲେ ବ୍ୟଞ୍ଜନ ବର୍ଣ୍ଣ। ତେଣୁକରି ବ୍ୟଞ୍ଜନ ବର୍ଣ୍ଣ ତୁମେ ଯେଉଁଠି ବି ଉଚ୍ଚାରଣ କରିବ କାହାର ସାହାଯ୍ୟ ନେବ? ସ୍ୱରବର୍ଣ୍ଣର ସାହାଯ୍ୟ ନେବ। ପରବର୍ତ୍ତୀ ପ୍ରଶ୍ନ ଯିବା। ଆରିସା, ଖପର, ଆଇନ, କୁରୁତା ଏଗୁଡ଼ିକ ମଧ୍ୟ ଦ୍ରାବିଡ଼ ଶବ୍ଦଟିକୁ ବାଛ। ପିଲା, ଏଥିରେ ଦ୍ରାବିଡ଼ ଶବ୍ଦ କିଏ ନା ଆରିସା ହେଉଛି ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଦଳ ବଦଳ ପରି ଅନ୍ୟ ଏକ ଯୁଗ୍ମ ଶବ୍ଦ ଲେଖ। ପିଲା, ଅଦଳ ବଦଳ ପରି ଅନ୍ୟ ଏକ ଯୁଗ୍ମ ଶବ୍ଦ ହେଉଛି ଅକାଳ ସକାଳ। କ'ଣ? ଅକାଳ ସକାଳ। ସରିଲା। ଚାକରଟି କାମ କରିଅଛି, ରେଖାଙ୍କିତ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଚାକରଟି କାମ କରିଅଛି, ପିଲା ଚାକରର ଲିଙ୍ଗ ପରିବର୍ତ୍ତନ ଯଦି କରିବା ଚାକରାଣୀ ହେଇଯିବ। କ'ଣ? ଚାକରାଣୀଟି କାମ କରିଅଛି। ଦେଖ, ପିଲାଟି ଖେଳିବାକୁ ଗଲା, ବହୁ ବଚନରେ କରିବା। ପିଲାଟି ଖେଳିବାକୁ ଗଲା, ପିଲା ଜାଗାରେ କ'ଣ କରିବ? ପିଲାମାନେ, ପିଲାମାନେ ଖେଳିବାକୁ ଗଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମ, କଲମ, ଶିକ୍ଷକ, ଖେଳିବା ଏହି ମଧ୍ୟରୁ ଜାତିବାଚକ। ପିଲା, ଏଥିରେ ଜାତିବାଚକ କିଏ ଅଛି ଏଠି ନା ଶିକ୍ଷକ। କ'ଣ ପିଲେ? ଶିକ୍ଷକ। ଦଶରଥଙ୍କର 4 ପୁଅ ଥିଲେ, ଏହି ବାକ୍ୟରୁ ସଂଖ୍ୟାବାଚକ ବିଶେଷଣ ପଦ କ'ଣ ନା ଚାରି ପୁଅ। ଚାରି ପୁଅଟା ହେଉଛି କ'ଣ ଏଠି? ସଂଖ୍ୟାବାଚକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା, ଦେଖ ଲକ୍ଷ୍ୟ କର। ଗୋପବନ୍ଧୁ ଦାସଙ୍କ ଜୀବନୀ କିଏ ପଢ଼ିଛି? ଏହି ବାକ୍ୟରୁ ସର୍ବନାମ। ଏଠି ସର୍ବନାମ କିଏ ନା କିଏ? ସର୍ବନାମ ଏଠି କିଏ? ସର୍ବନାମ କିଏ ନା କିଏ? ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଯିବା। ମୁଁ ଏବେ ପଢ଼ୁଛି, ଏହି ବାକ୍ୟର କ୍ରିୟାପଦଟିକୁ ଲେଖ। ଏଠି କ୍ରିୟାପଦ କ'ଣ? କର୍ତ୍ତା ଯେଉଁଟା କରେ ସେଇଟା ହେଉଛି କ୍ରିୟା। ରାମ କ୍ରିକେଟ ଖେଳୁଛି, ତାହେଲେ କର୍ତ୍ତା ଏଠି କିଏ? ରାମ। ରାମ ଯେଉଁଟା କରୁଛି ସେଇଟା ହେଉଛି କ୍ରିୟା। ରାମ କ'ଣ କରୁଛି ନା କ୍ରିକେଟ ଖେଳୁଛି, ତାହେଲେ କ୍ରିୟା ହେଉଛି କ'ଣ? ଖେଳୁଛି। ସେମିତି ମୁଁ ଏବେ ପଢ଼ୁଛି, ତାହେଲେ ଏଠି କ୍ରିୟା କିଏ? ପଢ଼ୁଛି ହେଉଛି କ୍ରିୟା। କର୍ତ୍ତା ଯେଉଁଟା କରେ ସେଇଟା ହେଉଛି କ'ଣ? କ୍ରିୟା। ବୁଝି ହେଉଛି? ଆଉ କାମଟାକୁ ଯିଏ କରୁଥିବ ସିଏ ହେଉଛି କର୍ତ୍ତା, କାମଟାକୁ ଯିଏ କରୁଥିବ ସିଏ ହେଉଛି କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ ଯିବା। ମୌନ ଏହାର ଗଦ୍ୟ ରୂପ। ପିଲା, ମୌନର ଗଦ୍ୟ ରୂପ କ'ଣ ନା ମୌନ। କ'ଣ? ମୌନ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନ ସମସ୍ତ ହେଉ ଶିବରାତ୍ରି ଏକ, ଅସଲା ବାକ୍ୟଟାକୁ ସଜାଡ଼ିବା। କ'ଣ ବୋଲେ? ବାକ୍ୟଟାକୁ ସଜାଡ଼ିଲେ କ'ଣ ହେବ? ସମସ୍ତ ଜୀବନ ହେଉ ଏକ ଶିବରାତ୍ରି। ସମସ୍ତ ଜୀବନ ହେଉ ଏକ ଶିବରାତ୍ରି। ସମ୍ପଦ ବିପରୀତ ବୋଧକ ଶବ୍ଦ। ପିଲେ, ସମ୍ପଦର ବିପରୀତ ଶବ୍ଦ ହେଉଛି ବିପଦ। କ'ଣ? ବିପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୋଇବାରୁ ଶୁଆଇବା, ସେପରି ଖାଇବାରୁ କ'ଣ ହେବ? ଖୁଆଇବା। ଶୋଇବାରୁ କ'ଣ ହେଲା? ଶୁଆଇବା। ଖାଇବାରୁ କ'ଣ ହେବ? ଖୁଆଇବା। କ'ଣ? ଖୁଆଇବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, 150ଟି ମଧ୍ୟରେ ଗୋଟେ ରଚନା ଲେଖିବ, ଯେମିତିକି ତୁମ ବିଦ୍ୟାଳୟ, ସରସ୍ୱତୀ ପୂଜା, ତୁମ ସହର। ଏତିକ ବ୍ୟତୀତ ତୁମମାନଙ୍କୁ ଦେଉଛି ଯେତିକ ଋତୁ ଅଛି, ଶୀତ ଋତୁ, ଗ୍ରୀଷ୍ମ ଋତୁ, ଘୋଷିକି ଯାଅ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ରହିଛି। ତାପରେ ପିଲା ଦେଖ, ଦରଖାସ୍ତ। ଦରଖାସ୍ତ କ'ଣ ଆସିଛି ନା 5 ଦିନ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ। ତା ଅରରେ କ'ଣ ଆସିଛି ନା ପତ୍ର ଲେଖନ। ଗଛ ଆମର କେଉଁ ପ୍ରକାର କରେ ତା ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ତାପରେ ପିଲା ଦେଖ, 13 ନମ୍ବର ପ୍ରଶ୍ନରେ ଯେଉଁଟାକି ଅନୁଚ୍ଛେଦ ଆସୁଛି। କ'ଣ ପିଲେ? ଅନୁଚ୍ଛେଦ ଆସୁଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଯେତେ ଅଧିକାରୁ ଅଧିକା ଭ୍ୟୁ ଆସିବ ସେତେ ମୋ ମନରେ ଆଗ୍ରହ ହେବ ତୁମମାନଙ୍କ ପାଇଁ ଆହୁରି ସମେଟିଭ୍ ଆସେସମେଣ୍ଟ କୋଶ୍ଚିନ୍ ନେଇକି ଆସିବା ପାଇଁ, ଯେଉଁଟାକି ଇତିହାସ ରହିଛି, ଇତିହାସର ମଧ୍ୟ ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଇତିହାସର ପ୍ରଶ୍ନପତ୍ର ତୁମ ଆବଶ୍ୟକତା ରହିଛି କି ନାହିଁ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା।
ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।